ଆଶ୍ଚର୍ଯ୍ୟ ଓ ବିରଳ, 3 ବର୍ଷ ହେଲା ଛାତିରୁ ଫୁସଫୁସ ବୁଲୁଥିଲା ଛୁରୀ। କାଶରୁ ରକ୍ତ ପଡ଼ିବା ପରେ ଡାକ୍ତର କଲେ ସଫଳ ଅସ୍ତ୍ରୋପଚାର। ଏପରି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ। ଜଣେ 22 ବର୍ଷୀୟ ଯୁବକଙ୍କ ଶରୀରରୁ ବାହାରିଛି 8 ଇଞ୍ଚର ଛୁରୀ। ସଫଳ ଅସ୍ତ୍ରୋପଚାର କରି ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି ଡାକ୍ତର।
ତ ଏଇଟା ଡେଫିନେଟଲି ଗୋଟେ ଜଟିଳ ଅପରେସନ୍ ଥିଲା ସମସ୍ତଙ୍କ ପାଇଁ। ନିଶା ବିଭାଗ ମଧ୍ୟ ଅବଦାନ ବହୁତ। ଆମେ ତାକୁ 22 ତାରିଖ ଦିନ ତାକୁ ଅପରେସନ୍ କଲୁ। ତାର ଡାହାଣ ପଟ ଛାତି କଟାଗଲା। କାଟିକି ଫୁସଫୁସରୁ, ଛାତିର ଫୁସଫୁସରୁ, ଡାହାଣ ପଟ ଛାତିରୁ ସେ ଭଙ୍ଗା ଅଂଶଟେ ବାହାର କଲୁ। ତାର ଛୁରୀର ସେ ଭଙ୍ଗା ଅଂଶଟି ଏବାଉଟ୍ ପ୍ରାୟ ହେବ 8 ସେଣ୍ଟିମିଟର ଲମ୍ବା। ଏଇଟା ହେଉଛି ବହୁତ ବିରଳ ଘଟଣା, ଯେଉଁଥିରେ କି ଗୋଟେ ଛୁରୀର ପାର୍ଟଟେ 3 ବର୍ଷ ଧରି ଜଣଙ୍କ ଛାତିରେ ରହି, ବେକରୁ ମାଡ଼ ହେଇକି ବାଁ ପଟ ଛାତିରେ ବେକ ପାଖରେ ପଶି ଡାହାଣ ପଟ ଛାତିରେ ରହିବା ଗୋଟେ ନିଶ୍ଚିତ ଭାବରେ ବିରଳ ଘଟଣା। ଆଉ ଏଇଟା ପ୍ରାୟ 3 ଘଣ୍ଟାର ଅପରେସନ୍ ଥିଲା। ପେସେଣ୍ଟ ଟୋଟାଲି ତା ବିଷୟରେ ଜାଣି ହିଁ ନଥିଲା। ଆମେ ଏଠି ଆସିଲା ପରେ ଯେତେବେଳେ ଏକ୍ସରେରେ ଦେଖିଲୁ, ଆମେ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲୁ। ତାକୁ ପଚାରିଲାରୁ ସେ ଘଟଣା ଏମିତି ହେଇଥିଲା ବୋଲି କହିଲା।
ଅସ୍ତ୍ରୋପଚାର ହୋଇଥିବା ଯୁବକ ହେଉଛନ୍ତି ସନ୍ତୋଷ। ସେ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ଏକ ଗଣ୍ଡଗୋଳରେ ଫସି ଯାଇଥିଲେ। ଏହି ସମୟରେ କେହି ଜଣେ ତାଙ୍କ ବାମ ବେକ ତଳକୁ ଛୁରୀ ଭୁସି ଦେଇଥିଲେ। ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାକାର ଡାକ୍ତର ଚିକିତ୍ସା କରି ବେକରୁ ଖଣ୍ଡେ ଛୁରୀ ବାହାର କରିଥିଲେ, କିନ୍ତୁ ଆଉ ଖଣ୍ଡେ ଛୁରୀ ବେକରେ ହିଁ ରହିଯାଇଥିଲା। ଏହି ଭଙ୍ଗା ଛୁରୀକୁ ଛାତିରେ ରଖି ଜୀବନ ବିତାଉଥିଲେ ସନ୍ତୋଷ। ମାତ୍ର 3 ବର୍ଷ ପରେ ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ସମସ୍ୟା। ସବୁବେଳେ ଛାତି ବିନ୍ଧିବା ସହ କାଶ ଲାଗି ରହିଥିଲା। ଏପରିକି କାଶରୁ ମଧ୍ୟ ରକ୍ତ ପଡ଼ୁଥିଲା। ଫଳରେ ଡାକ୍ତର ତାଙ୍କୁ ଟିବି ହୋଇଛି କହି ଔଷଧ ଦେଇ ଚାଲିଥିଲେ। ଯେତେବେଳେ ଏମ୍କେସିଜି ଆସିଥିଲେ, ଅସଲ କାରଣ ଜଣାପଡ଼ିଥିଲା। ଏକ୍ସରେ କରିବା ପରେ ଜଣାଯାଇଥିଲା ଯେ ତାଙ୍କ ଫୁସଫୁସରେ ଖଣ୍ଡେ ଛୁରୀ ରହିଛି। ସବୁଠୁ ବଡ଼ କଥା ହେଉଛି, ବାମ ପାଖ ଛାତିରୁ ଛୁରୀଟି ଯାଇ ଡାହାଣ ଫୁସଫୁସରେ ପହଞ୍ଚିଥିଲା। ଏକ୍ସରେରୁ ଜଣାପଡ଼ିବା ପରେ ସିଟିଭିଏସ୍ ଟିମ୍ ଅସ୍ତ୍ରୋପଚାର କରି ଛୁରୀକୁ ବାହାର କରିଛି।
କି 3 ବର୍ଷ ତଳେ ଯେତେବେଳେ ସେ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ତାର ବାଁ ପଟ ବେକ ପାଖରେ ଛୁରୀରେ ଆଘାତ ହେଇଥିଲା। ବର୍ଷେ ତଳେ ସେ ଯେତେବେଳେ ତା ଘରକୁ ପଳେଇ ଆସିଲା, ତାର ଜ୍ୱର ହେଉଥିଲା। ଆଉ ଜ୍ୱର ପାଇଁ ସେ ଟ୍ରିଟମେଣ୍ଟ ହେଇଥିଲା, ଟିବି ଔଷଧ 9 ମାସ ଧରିକି ଖାଇଥିଲା। ଏବେ କାଶରେ ରକ୍ତ ପଡ଼ିବାରୁ ସେ ଆମ ପାଖରେ ଆସିକି ଦେଖେଇଲା କାଜୁଆଲିଟିରେ। ତ ତାପରେ ତାର ଆଗେ ଚେଷ୍ଟ ଏକ୍ସରେ ହେଲା। ଚେଷ୍ଟ ଏକ୍ସରେରେ ଯେତେବେଳେ ଦେଖିଲୁ ଛୁରୀର ଭଙ୍ଗା ଅଂଶ ଅଛି, ତ ଆମେ ତାର ସିଟି ସ୍କାନ୍ କଲୁ। ତାପରେ ପଲମୋନାରୀ ଡିପାର୍ଟମେଣ୍ଟରେ ଆମେ ତାର ବ୍ରଙ୍କୋସ୍କୋପି କଲୁ। କଲା ପରେ ନିର୍ଣ୍ଣୟ କରାହେଲା କି ତାର ଅପରେସନ୍ କରାଯାଇକି ସେ ଛୁରୀଟାକୁ ବାହାର କରାଯିବ।
ସ୍ୱାମୀଙ୍କର ସେମିତି କିଛି ହେଇନଥିଲା ଆଗରୁ। ଯେଉଁ ଚାକୁଟା ଯେତେବେଳେ ମାଡ଼ ହେଇଯାଇଥିଲା, ଟିକେ ଟିକେ କାଟୁଥିଲା। ତାର କାଟିଲା ସମୟରେ ଆମେ ପଚାର ଉଚରା କଲୁ କି କାହିଁ କାଟୁଛି କ'ଣ ନା, ଏଇଟା ଚାକୁ ମାରି ଦିଆହେଇଥିଲା ତ ସେଥିପାଇଁ କାଟୁଛି। ଯଦି କାଟୁଛି, ସେ ବିଷୟରେ ଆଉ କିଛି ଇଏ ହେଲାନି, ବେଶୀ କଟାକଟି କଲାନି। ଯଦି କଟାକଟି ନ କଲା, ଆମେ ଆଉ ଜାଣିପାରିଲୁନି। ତାର ଅଧିକ ଯେତେବେଳେ ହେଲା, ଏଠିକି ଆଣିଲା ପରେ ରିପୋର୍ଟ ବାହାରିଲା କି ଟିବି ସେଇଟା ହେଇଯାଇଥିଲା। ଏବେ ଟିକେ ଟିକେ ବ୍ଲଡ଼ ବାହାରିଲାଠୁ ଟିକେ ଟିକେ ଖାସରେ ଆମେ ଜାଣିଲୁ କି ଟିବି ହେଇଥିଲା ବୋଲି। ଆଉ ଟିବି ହେଇଥିଲା, ଟିବି ମେଡ଼ିସିନ ଖାଇଲେ 6 ମାସ। 6 ମାସ ଖାଇଲା ପରେ ପୁଣି ରିପୋର୍ଟ ବାହାର କରାହେଲା ଆଉ ଥରେ।
ବର୍ତ୍ତମାନ ସନ୍ତୋଷ ଆଇସିୟୁରେ ଅଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିବେ। ବ୍ରହ୍ମପୁରରୁ ଅଶୋକ କୁମାର ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।